ରାଜଧାନୀରେ ମାତିଛନ୍ତି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଟାର୍ଗେଟ୍ରେ ବସଯାତ୍ରୀ। ଗତ ୩ ଦିନ ମଧ୍ୟରେ ୩ଟି ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଗତକାଲି ସଂଧ୍ୟାରେ ନବରଙ୍ଗପୁର ଉମରକୋଟ୍ର ଡମ୍ବରୁଧର ଦୁର୍ଗା ଲୁଟ୍ର ଶିକାର ହୋଇଛନ୍ତି। କ୍ୟାମେରା କିଣିବା ତଥା ଦେହରେ ଟାଟୁ କରିବା ପାଇଁ ସେ ଭୁବନେଶ୍ୱର ଆସିଥିଲେ। ତାଙ୍କୁ ବାପୁଜୀ ନଗର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରୁ ପିସିଆର୍ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅମୁଲ କୁଲରେ ନିଶା ଦେଇ 35,000 ଟଙ୍କା, ମୋବାଇଲ ଫୋନ୍ ଓ ବ୍ୟାଗ୍ ଲୁଟି ନେଇଛନ୍ତି ଲୁଟେରା। ଡମ୍ବରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କଠାରୁ ସୂଚନା ପାଇ ଡମ୍ବରୁଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ରଖିଛି ସହାୟ ସଦସ୍ୟ। ତେବେ ଏହି ଘଟଣାକୁ ମିଶାଇ କ୍ରମାଗତ ଭାବେ ୩ ଦିନରେ ୩ଟି ଲୁଟ୍ ଘଟଣା ସାମ୍ନାକୁ ଆସିଛି।
ଜଗନ୍ନାଥ ଦୁର୍ଗା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।